ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମେଟିଭ୍ ୱାନ୍ ପାଇଁ ସମ୍ଭାବିତ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ କହିଥିଲେ, ଯଦି ଆମେ ଏ କ୍ଲାସ୍ ଗୁଡ଼ିକ ଭଲ ଭାବରେ ନିୟମିତ ଭାବରେ ଦେଖିବା, ତାହେଲେ ସମେଟିଭ୍ ୱାନ୍ ପାଇଁ ତୁମେମାନେ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ତେଣୁ ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାଅ, ପ୍ରତ୍ୟେକ ଭିଡ଼ିଓ ଦେଖୁଥାଅ। ତେଣୁ ସମେଟିଭ୍ ୱାନ୍ ପାଇଁ ଯେଉଁ ଗଣିତରେ ତୁମର 50 ମାର୍କର ଅବଜେକ୍ଟିଭ୍ ପଡ଼ିବ, ଆଲଜେବ୍ରା 25 ମାର୍କ ଏବଂ ଜିଓମେଟ୍ରି 25 ମାର୍କ, ଆମେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ଭିଡ଼ିଓ ନିହାତି ଦେଖିବା ପାଇଁ ଅନୁରୋଧ। ତେଣୁ ଆଜି ଆମେ ଆରମ୍ଭ କରିବା ଜ୍ୟାମିତିରେ ସାଦୃଶ୍ୟ ପ୍ରଥମ ଅଧ୍ୟାୟ। ସେଥିରେ ତୁମର ଅବଜେକ୍ଟିଭ୍ ଅଛି। ସେଇ ଆମର ଜ୍ୟାମିତିରୁ 25ଟା ଅବଜେକ୍ଟିଭ୍ ପଡ଼ିବ, ତିନୋଟି ଅଧ୍ୟାୟ, ଜ୍ୟାମିତିରେ ସାଦୃଶ୍ୟ, ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତର ସ୍ପର୍ଶକ। ତେଣୁ ତିନୋଟି ଅଧ୍ୟାୟ ଆମେ ଭଲ ଭାବରେ ଦେଖିବା। ତେଣୁ ଏଥିରେ 25ଟି ଅବଜେକ୍ଟିଭ୍ ପଡ଼ିବ। ସେମିତି ଆମେ ଚାରୋଟି ଆଲଜେବ୍ରା ଯେଉଁ ଅଛି, ସେଥିରୁ ମଧ୍ୟ 25ଟି ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ତେଣୁ ମୋର OMR ମଧ୍ୟ ଏ ବର୍ଷ ପରୀକ୍ଷାରେ ହେବ। ତେଣୁ ଭଲ ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖିବା। ତେଣୁ ନିଶ୍ଚିତ ପରୀକ୍ଷାରେ ତୁମେମାନେ ନିଶ୍ଚିତ ସଫଳ ହେବ। ଠିକ୍ ଅଛି, ତାହେଲେ ଦେଖିବା ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ। ଆମେ ଏଠାରେ କେତୋଟି ପ୍ରତ୍ୟେକ ଅଧ୍ୟାୟର ଆମେ ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା, ଆଉ ସେଇଭଳି କେତେକ ପ୍ରଶ୍ନ ମଧ୍ୟ ତୁମେମାନେ ଘରେ ମଧ୍ୟ ଏହାକୁ ଅଭ୍ୟାସ କରିପାରିବ। ତାହେଲେ ଦେଖିବା ଜ୍ୟାମିତିରେ ସାଦୃଶ୍ୟ। ଏଠାରେ ଦିଆଯାଇଛି, କେତେକ ପ୍ରଶ୍ନ ଦିଆଯାଇଛି, ଯେଗୁଡ଼ିକ ମଧ୍ୟ ବିଗତ ବର୍ଷରେ ବୋର୍ଡ଼ ପରୀକ୍ଷାରେ ମଧ୍ୟ ପଡ଼ିଥିଲା, ଆଉ କେତେକ ସମ୍ଭାବିତ ପ୍ରଶ୍ନ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖିବା, ଗୋଟେ ପ୍ରଶ୍ନ ଦିଆଯାଇଛି, ତ୍ରିଭୁଜ ABCରେ ଯଦି ACB କୋଣର ସମାନ ଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ, AB equal to 10 semi, BC equal to 12 semi, AC equal to 8 semi, ତାହେଲେ AM କେତେ? ଠିକ୍ ଅଛି, ଏଟା ଦିଆହେଇଛି ତ୍ରିଭୁଜ ABCରେ ACB କୋଣର ସମାନ ଦ୍ୱିଖଣ୍ଡକ ABକୁ M ବିନ୍ଦୁରେ ଛେଦ କରେ। ଠିକ୍ ଅଛି, ACB କୋଣର ସମାନ ଦ୍ୱିଖଣ୍ଡକ ଦିଆଯାଇଛି, ଏଟା ABକୁ M ବିନ୍ଦୁରେ ଛେଦ କରେ। AB 10 ସେମି ଦିଆଯାଇଛି, BC 12 ସେମି ଦିଆଯାଇଛି, AC 8 ସେମି ଦିଆଯାଇଛି। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି AM କେତେ। ଠିକ୍ ଅଛି, ତେଣୁ ଏଠାରେ ଆମେ ଉପପାଦ୍ୟ 3 ପ୍ରୟୋଗ କରିବା। ଉପପାଦ୍ୟ 3ରେ ଆମେ ଜାଣିଛେ, ଯଦି ACB କୋଣର ଏଟା ସମାନ ଦ୍ୱିଖଣ୍ଡକ CM, ତେଣୁ ଆମେ ଲେଖିବା ଉପପାଦ୍ୟ 3 ଅନୁସାରେ AC by BC equal to AM by BM। ଏଠାରେ ଆମକୁ AM ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ମନେକର AMକୁ ଆମେ ନେଇଯିବା X ସେମି। ଆମକୁ ଦିଆଯାଇଛି AB ହେଉଛି କେତେ? 10 ସେମି। ଯଦି AB 10 ସେମି ହେଇଗଲା, AM ନେଇଗଲେ X ସେମି, ତେଣୁ BM କେତେ ହେଇଗଲା? 10 ମାଇନସ୍ X ସେମି। ଠିକ୍ ଅଛି, ତେଣୁ ଉପପାଦ୍ୟ 3ରେ ଆମେ ପ୍ରୟୋଗ କରିବା। ଉପପାଦ୍ୟ 3 ଅନୁସାରେ ଏଠି ହେଇଗଲା AC by BC equal to AM by BM। ତେଣୁ ମୂଲ୍ୟ ପ୍ରୟୋଗ କରିବା। ACର ମୂଲ୍ୟ 8, BCର ମୂଲ୍ୟ 12, AM ନେଇଛେ X, ଆଉ BM ହେଇଗଲା 10 ମାଇନସ୍ X। ତେଣୁ ଆକୁ ଲଘିଷ୍ଠ କରିଦେଇପାରିବା। 8 ବାଇ 12, 4ରେ କାଟିଦେଲେ 4 ଦୁଗୁଣେ 8, 4 ତିରିକି 12, ଇଏ ହେଲା X by 10 minus X। ତେଣୁ ବଜ୍ରଗୁଣନ କରିଦେବା। 3କୁ ଏକ୍ସରେ ଗୁଣିଦେଲେ 3x, 2 into 10 minus x। ତେଣୁ 3କୁ ଏକ୍ସରେ ଗୁଣିଲେ 3x, 2କୁ 10 ଗୁଣିଲେ 20, 2କୁ ମାଇନସ୍ ଏକ୍ସରେ ଗୁଣିଲେ ମାଇନସ୍ 2x। ତାପରେ 3x, ଏ ମାଇନସ୍ 2x ଏପଟେ ପ୍ଲସ୍ କରିଦେବା, ଇକ୍ୱାଲ୍ ଟୁ 20। ତେଣୁ 3x plus 2x ହେଇଗଲା 5x equal to 20। ତେଣୁ x equal to 20 by 5 କେତେ ଆସିଗଲା? 4। ତେଣୁ x ନେଇଥିଲେ ଆମେ କେଉଁଟା? ଏମ୍। ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ଏମ୍ କେତେ। ତେଣୁ ଏମ୍ ହେଇଗଲା କେତେ? 4 ସେମି। ଠିକ୍ ଅଛି, ତେଣୁ ଉପପାଦ୍ୟ 3 ପ୍ରୟୋଗ କରି ଏଭଳି ଆମେ କୋଣର ସମାନ ଦ୍ୱିଖଣ୍ଡ ଦେଇଥିଲେ ଏଭଳି ଆମେ ବାହୁ ନିର୍ଣ୍ଣୟ କରିପାରିବା। ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଠି ଦିଆଯାଇଛି ତ୍ରିଭୁଜ ABC ଆଉ ତ୍ରିଭୁଜ DF ଏ ସଦୃଶ ଦିଆଯାଇଛି। ABC ତ୍ରିଭୁଜ ଏବଂ DF ତ୍ରିଭୁଜ ସଦୃଶ। ଠିକ୍ ଅଛି, ABC ତ୍ରିଭୁଜ ଏବଂ DF ତ୍ରିଭୁଜ ସଦୃଶ ଦିଆଯାଇଛି। AB 12 ସେମି ଦିଆଯାଇଛି, AC 9 ସେମି, D 6 ସେମି। ତାହେଲେ DF ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି, ତେଣୁ ଯେହେତୁ ଆମେ ସଦୃଶ ତ୍ରିଭୁଜ ABC ଏବଂ ତ୍ରିଭୁଜ ଯଦି DF ସଦୃଶ, ଆମେ ଜାଣିଛେ ସଦୃଶ ତ୍ରିଭୁଜରେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ତେଣୁ ଯେହେତୁ ABC DF ସଦୃଶ, ଆମେ ଲେଖିପାରିବା AB by D equal to AC by DF।
ସେମିତି BC Bai EF ମଧ୍ୟ ହେଇପାରିବ, କିନ୍ତୁ BCF ଆମକୁ ଦରକାର ପଡ଼ୁନି ଏଠି। ତେଣୁ AB Bai D କଲେ ଏଇଟା 12, ଏଇଟା ହେଲା 6। ତେଣୁ 12 ବାଇ 6, AC ଦିଆହେଇଛି 9 ବାଇ DF। ତେଣୁ 12କୁ 6ରେ କାଟିଦେଲେ ହେଲା 2 ଇକ୍ୱାଲ୍ ଟୁ 9 ବାଇ DF। ତେଣୁ 2କୁ DFରେ ଗୁଣିଦେଲେ 2 DF equal to ହେଲା କେତେ? 9 ସେମି। ତେଣୁ DF ହେଇଗଲା କେତେ? 9 ବାଇ 2। 9 ବାଇ 2 ହେଇଗଲା କେତେ? 4.5 ସେମି। ଠିକ୍ ଅଛି। ସଦୃଶ ତ୍ରିଭୁଜ ଅନୁରୂପ ବାହୁ ସମାନୁପାତ। ଅନୁରୂପ ବାହୁ ହେଲା AB Bai D, ଏପଟେ ଗଲେ AC by DF equal to BC by EF। ମୂଲ୍ୟ ପ୍ରୟୋଗ କରିଦେଲେ 12 ବାଇ 6 ଇକ୍ୱାଲ୍ ଟୁ 9 ବାଇ DF। 12କୁ 6ରେ କାଟିଦେଲେ 2 ଇକ୍ୱାଲ୍ ଟୁ 9 ବାଇ DF। ତେଣୁ ବଜ୍ରଗୁଣନ କରିଦେଲେ, 2କୁ DFରେ ଗୁଣିଲେ 2 DF equal to 9 ସେମି। ତେଣୁ DF କେତେ? ଦୁଇଟା ଭାଗ କରିଦେଲେ 9 ବାଇ 2 ହେଲା କେତେ? 4.5 ସେମି। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା। ଏଠାରେ ଗୋଟେ ପ୍ରଶ୍ନ ଅଛି। ଏମିତି ଗୋଟେ ତ୍ରିଭୁଜ ଦିଆଯାଇଛି, ABC ତ୍ରିଭୁଜ, ଯେଉଁଠି ଡିଟା BC ସହିତ ସମାନ୍ତର, ଡି BC ସହିତ ସମାନ୍ତର, ଡି BC ସହିତ ସମାନ୍ତର ଏବଂ ଦିଆଯାଇଛି AD ଅନୁପାତ DB equal to 2:3। ଆଉ ଦିଆଯାଇଛି ତାହେଲେ ନିର୍ଣ୍ଣୟ କରିବା ପାଇଁ ତ୍ରିଭୁଜ ADEର କ୍ଷେତ୍ରଫଳ ଏବଂ DBCE ଏଇ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ଠିକ୍ ଅଛି। ଆମ ପାଇଁ ଦିଆଯାଇଛି ଏଠାରେ AD ଅନୁପାତ DB ଦିଆଯାଇଛି 2:3 ଏବଂ DT BC ସହିତ ସମାନ୍ତର ଦିଆଯାଇଛି। ଠିକ୍ ଅଛି। ଡି BC ସହିତ ସମାନ୍ତର ଦିଆଯାଇଛି। ତେଣୁ ADର କ୍ଷେତ୍ରଫଳ ଏବଂ DBC ଏ ଯେଉଁ ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ ନିର୍ଣ୍ଣୟ କରିବା। ତେଣୁ ଆମେ ପ୍ରଥମେ ଦେଖିବା, ଯେତେବେଳେ ଡିଟା BC ସହିତ ସମାନ୍ତର, ତେଣୁ ଏଇ କୋଣ ଦୁଇଟି କ'ଣ ହେବ? ଅନୁରୂପ କୋଣ ଆସିବ। ସେମିତି AED କୋଣ ସହିତ ACB କୋଣ, ଇଏ ମଧ୍ୟ ଅନୁରୂପ କୋଣ ଆସିବ। ଆଉ ଏ କୋଣଟି ସାଧାରଣ କୋଣ ଆସିବ। ADରେ ଏ କୋଣ ରହିଲା, ABCରେ ମଧ୍ୟ ଏ କୋଣ ରହିଲା। ତେଣୁ ତ୍ରିଭୁଜରେ ଆମେ ଜାଣିଛେ, ଯଦି କୋଣ ଗୁଡ଼ିକ ଅନୁରୂପ କୋଣ ଗୁଡ଼ିକ ସମାନ, ତେଣୁ ତ୍ରିଭୁଜ ଦୁଇଟି ସଦୃଶ। ତେଣୁ ଆମେ କହିପାରିବା ତ୍ରିଭୁଜ ADE ସଦୃଶ ହେଲା ତ୍ରିଭୁଜ ABC, କାରଣ ADEରେ ଡି କୋଣ ସହିତ ବି କୋଣ ସମାନ, ଇ କୋଣରେ ସି କୋଣ ସମାନ ଏବଂ ଏ କୋଣଟି ସାଧାରଣ କୋଣ। ତେଣୁ ତ୍ରିଭୁଜ ଦୁଇଟି ଯଦି ସଦୃଶ, ତେଣୁ ଆମେ କହିପାରିବା ସଦୃଶ ତ୍ରିଭୁଜରେ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତେଣୁ ADEର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଅନୁରୂପ ବାହୁର ବର୍ଗାନୁପାତ। ତେଣୁ ଅନୁରୂପ ବାହୁ କିଏ ହେବ? ADE ଏବଂ ABC ତ୍ରିଭୁଜ ସଦୃଶ। ତେଣୁ ADEରେ ଆମେ କହିଛେ ଇ କୋଣ ସହିତ ଏଠି ସି କୋଣ ସହିତ ସମାନ କହିଛେ। ତେଣୁ ଇ କୋଣର ବିପରୀତ ରହିଲା AD ବାହୁ ଏବଂ ସି କୋଣର ବିପରୀତ ରହିଲା AB ବାହୁ। ତେଣୁ ଆମେ କହିପାରିବା AD Bai AB ର ବର୍ଗ। ଠିକ୍ ଅଛି। ଦୁଇଟି ସଦୃଶ ତ୍ରିଭୁଜରେ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତେଣୁ ADର କ୍ଷେତ୍ରଫଳ ଆଉ ABCର କ୍ଷେତ୍ରଫଳ ଯଦି କହୁଛେ, ତେଣୁ ଆମେ ନେଇଛେ ଏଠାରେ AD ଅନୁପାତ BD ହେଇଗଲା କେତେ? 2:3। ତେଣୁ ଇଏ ଯଦି 2 ଭାଗ, ଇଏ ଅଛି 3 ଭାଗ, ତେଣୁ AB ହେଇଗଲା କେତେ? 5 ଭାଗ। ତେଣୁ ଯେତେବେଳେ AD Bai AB ଲେଖା ହେଇଛି, ତେଣୁ 2 ଲେଖିବା, 2 ବାଇ 5ର ବର୍ଗ ସମାନ କେତେ ହେଇଗଲା? 2ର ବର୍ଗ ହେଇଗଲା 4, 5ର ବର୍ଗ ହେଇଗଲା 25। ତେଣୁ ADର କ୍ଷେତ୍ରଫଳ ଯଦି ଆମେ ନେବା 4x, ABCର କ୍ଷେତ୍ରଫଳ ହେଇଗଲା କେତେ? 25x, 25x। ତାହେଲେ ଆମ ପାଇଁ ଦିଆଯାଇଥିଲା ପ୍ରଶ୍ନ ADର କ୍ଷେତ୍ରଫଳ ଏବଂ ଏ ଯେଉଁ ଟ୍ରାପିଜିୟମ୍ BDC ଟ୍ରାପିଜିୟମର କ୍ଷେତ୍ରଫଳର ଅନୁପାତ କେତେ? ଠିକ୍ ଅଛି। ତେଣୁ ଏଇ ଟ୍ରାପିଜିୟମ୍ ଯଦି ABCର କ୍ଷେତ୍ରଫଳ ଆମେ କହିଲେ ADର କ୍ଷେତ୍ରଫଳ ହେଲା ଯଦି 4 ଭାଗ, ABCର କ୍ଷେତ୍ରଫଳ ହେଇଗଲା ଟୋଟାଲ 25 ଭାଗ। ତେଣୁ ଏ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଗଲା ଟୋଟାଲ? ଇଏ 25 ଭାଗରୁ ଇଏ 4 ଭାଗ ମାଇନସ୍ ହେଇଗଲେ, ତେଣୁ ଆଉ ରହିଲା କେତେ? 21 ଭାଗ। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା ADର କ୍ଷେତ୍ରଫଳ ଆଉ DBCର କ୍ଷେତ୍ରଫଳର ଅନୁପାତ କେତେ? ADର କ୍ଷେତ୍ରଫଳ ନେଇଛେ 4 ଭାଗ, ABCର କ୍ଷେତ୍ରଫଳ 25 ଭାଗ। ତେଣୁ 25 ଭାଗରୁ ଯଦି AD minus କରିଦେବା, ଇଏ 4 ଭାଗ ମାଇନସ୍ ହେଇଗଲା, ତେଣୁ ଆଉ ରହିଲା କେତେ? 21 ଭାଗ। ତେଣୁ ହେଇଗଲା 4 ବାଇ 21। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି ଗୋଟେ ତ୍ରିଭୁଜ ABC ଦିଆଯାଇଛି। ABC ତ୍ରିଭୁଜରେ ଏଠାରେ ଦିଆଯାଇଛି AED କୋଣ ଇକ୍ୱାଲ୍ ଟୁ ABC କୋଣ। ଠିକ୍ ଅଛି। AED କୋଣ ଏବଂ ABC କୋଣ ସମାନ ଦିଆଯାଇଛି। AE 3 semi, AE 3 semi, BC equal to 2 semi, AD equal to 2 semi। ତାହେଲେ ଆମେ ABର ମାନ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି। ତେଣୁ ଦେଖିବା, ଯେତେବେଳେ AED ABC ତ୍ରିଭୁଜ AED ଏବଂ ABC କୋଣ ସମାନ ଦିଆଯାଇଛି ଏବଂ AD ତ୍ରିଭୁଜରେ ଏ କୋଣ ରହିବ ଏବଂ ABC ତ୍ରିଭୁଜରେ ମଧ୍ୟ ଏ କୋଣ ରହିବ। ତେଣୁ ତ୍ରିଭୁଜ AED ସଦୃଶ ହେଇଯିବ ତ୍ରିଭୁଜ ABC। ଠିକ୍ ଅଛି, କାରଣ ଆମେ କହିଲେ AED କୋଣ ABC କୋଣ ସମାନ ରହିଗଲା ଏବଂ ଏ ଯେଉଁ ଏ କୋଣଟି ସାଧାରଣ କୋଣ, କାରଣ AEDରେ ଏ କୋଣ ରହିଲା, ABCରେ ମଧ୍ୟ ଏ କୋଣ ରହିଲା। ତେଣୁ ଆମେ ଜାଣିଛେ ଗୋଟେ ତ୍ରିଭୁଜରେ ଯଦି ଦୁଇଟି କୋଣର ପରିମାଣ ସମାନ ହୁଏ, ତାହେଲେ ଆମେ ତ୍ରିଭୁଜ ଦୁଇଟି ସଦୃଶ କୋଣ କହୁଛେ। ତେଣୁ AED ABC ଯଦି ସଦୃଶ ହେଇଗଲା, ତାହେଲେ ସେ ଅନୁସାରେ ଆମେ କହୁଛେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ତେଣୁ AED ଏବଂ ABC ଯଦି ସଦୃଶ, ତେଣୁ ଦେଖିବା AED କୋଣ ସହିତ ତାର ବିପରୀତ ବାହୁ ରହିଲା କିଏ? AD। ସେମିତି AED କୋଣ ABC କୋଣ ସହିତ ସମାନ, ABC କୋଣ ବିପରୀତ ହେଲା AC। ସେମିତି ଯେତେବେଳେ ଏ ଦୁଇଟି କୋଣ ମଧ୍ୟ ଅବଶିଷ୍ଟ କୋଣ ଅନୁସାରେ ସମାନ ଆସିବ, ତେଣୁ ADର ଏଇ ଯେଉଁ ADE କୋଣର ବିପରୀତ ହେଲା AE। ସେମିତି ଏଇ ଯେଉଁ ଅବଶିଷ୍ଟ କୋଣ ବିପରୀତ ହେଲା AB, ଆଉ ଯେଉଁ ସାଧାରଣ କୋଣ ନେଇଥିଲେ ତାର ବିପରୀତ ହେଲା D ଏବଂ ଏଇ ସାଧାରଣ କୋଣ ବିପରୀତ ରହିଗଲା BC। ତାପରେ ଆମେ ମୂଲ୍ୟ ପ୍ରୟୋଗ କରିବା। ଦେଖିବା, ଏଟା ଦିଆଯାଇଛି ଆମକୁ ଏ 3 ସେମି ଦିଆଯାଇଛି, BC 2 ସେମି ଦିଆଯାଇଛି, AD 2 ସେମି ଦିଆଯାଇଛି। ତାହେଲେ AB ନିର୍ଣ୍ଣୟ କରିବା ପାଇଁ ଥିଲା। ଠିକ୍ ଅଛି, ଏଇଟା BC ନୁହେଁ, ଏଇଟା EC ଦିଆଯାଇଥିଲା। ଠିକ୍ ଅଛି, EC ଦିଆଯାଇଥିଲା 2 ସେମି। ଠିକ୍ ଅଛି, EC ଦିଆଯାଇଥିଲା 2 ସେମି। ତାହେଲେ ଆମେ ଦେଖିବା ଏଇ ମୂଲ୍ୟ ପକାଇବା। ତାହେଲେ AD ଦିଆହେଇଛି 2 ସେମି ବାଇ AC, AE ଦିଆହେଇଛି 3 ସେମି। ତେଣୁ AB ନିର୍ଣ୍ଣୟ କରିବା। ଏଟାକୁ ଯଦି ଆମେ ଏକ୍ସ ନେଇଯିବା, ତେଣୁ ଏଟା ହେଇଗଲା 2 ପ୍ଲସ୍ ଏକ୍ସ ସେମି। ଠିକ୍ ଅଛି, ତେଣୁ ଆମେ ମୂଲ୍ୟ ପ୍ରୟୋଗ ଦେଲେ ଇସିର, ସରି, ଏସିର ମୂଲ୍ୟ ମଧ୍ୟ ଦିଆଯାଇଛି। ଏସିଟା ଯେହେତୁ ଏଟା ଏ 3, ଏଟା ଦିଆଯାଇଛି 2, ତେଣୁ ଏସି ହେଲା କେତେ? 5 ସେମି। ତାପରେ ବଜ୍ରଗୁଣନ କରିଦେବା ଆମେ। ତେଣୁ ଏଟା 5କୁ 3ରେ ଗୁଣିଦେବା, 2କୁ 2x plus ଏକ୍ସରେ ଗୁଣିଦେବା। ତେଣୁ 2 into 2 plus x equal to ଏ 3କି 5ରେ ଗୁଣିଦେଲେ କେତେ ହେଇଗଲା? 15 ସେମି ହେଇଗଲା। ତାପରେ 2କୁ 2ରେ ଗୁଣିଦେଲେ 4, 2କୁ ଏକ୍ସରେ ଗୁଣିଲେ 2x equal to 15 ସେମି। ତେଣୁ ଆମେ 2x equal to କେତେ ହେଲା? 15, ଏଇ 4ଟା ମାଇନସ୍ କରିଦେବା। ତେଣୁ 2x equal to ହେଲା 15 ମାଇନସ୍ 4 କେତେ? 11 ସେମି। ତେଣୁ ଏକ୍ସ ଇକ୍ୱାଲ୍ ଟୁ ହେଲା 11 ବାଇ 2, 5.5 ସେମି। ତେଣୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ଏ ବି କେତେ। ତେଣୁ ଏ ବି ହେଇଗଲା କେତେ? AD plus BD। ତେଣୁ AD ଆମ ପାଇଁ ଦିଆଯାଇଥିଲା 2, ଏକ୍ସ ନେଲେ ଗଲେ କଲେ 5.5 ସେମି, ମିଶିଗଲେ କେତେ ହେଇଗଲା? 7.5 ସେମି। ଠିକ୍ ଅଛି, ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଟା ଦିଆଯାଇଛି ABC ତ୍ରିଭୁଜରେ ଏଠାରେ ଗୋଟିଏ ସମାନ ଦ୍ୱିଖଣ୍ଡକ ଦିଆଯାଇଛି। ଏଠାରେ ଏଟା ଦିଆଯାଇଛି ଡି। ତେଣୁ ଏଠି ଦିଆଯାଇଛି ଯେହେତୁ ଏଟା 25 ଡିଗ୍ରୀ, ଏଟା 25 ଡିଗ୍ରୀ ଦିଆଯାଇଛି, ଅର୍ଥାତ୍ BAC କୋଣର ଏଇଟା ସମାନ ଦ୍ୱିଖଣ୍ଡକ ହେଲା କି AD। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ABDର କ୍ଷେତ୍ରଫଳ ଏବଂ ADCର କ୍ଷେତ୍ରଫଳର ଅନୁପାତ କେତେ। ଠିକ୍ ଅଛି, ତେଣୁ ଆମେ ଯେତେବେଳେ କୋଣ ସମାନ ଦ୍ୱିଖଣ୍ଡକ ଆସିଲା, ଯେହେତୁ BAC କୋଣର ଏଇଟା ସମାନ ଦ୍ୱିଖଣ୍ଡକ, ତେଣୁ ଉପପାଦ୍ୟ 3 ଆମେ ପ୍ରୟୋଗ କରିବା। ଉପପାଦ୍ୟ 3ରେ ଆମେ ଜାଣିଛେ ଯେତେବେଳେ ଏଟା AB by AC, ଉପପାଦ୍ୟ 3 ଅନୁସାରେ AB by AC equal to କ'ଣ? BD by CD। ଠିକ୍ ଅଛି, କିନ୍ତୁ ଆମକୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ABD ଆଉ ADCର କ୍ଷେତ୍ରଫଳର ଅନୁପାତ କେତେ। ଦେଖିବା, ଯେତେବେଳେ ABD ତ୍ରିଭୁଜ ଏବଂ ADC ତ୍ରିଭୁଜ କହୁଛେ, ତେଣୁ ଏଇ ଦୁଇଟି ତ୍ରିଭୁଜର ଭୂମି, ABDର ଭୂମି ହେଲା BD ଏବଂ ADCର ଭୂମି ହେଲା CD। ଏଇ ଦୁଇଟି ଯାକ ତ୍ରିଭୁଜର ଭୂମି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି ଏବଂ ABDର ଶୀର୍ଷବିନ୍ଦୁ ଏ ଏବଂ ADCର ଶୀର୍ଷବିନ୍ଦୁ ମଧ୍ୟ ଏ। ତେଣୁ ଦୁଇଟି ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟିଏ ଅଛି ଏବଂ ଭୂମି ଦ୍ୱୟ ଯଦି ଗୋଟିଏ ସରଳରେଖା ରହିଲା, ତାହେଲେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମାନ। ଠିକ୍ ଅଛି, ତେଣୁ ଯେତେବେଳେ ABDର ତ୍ରିଭୁଜର ଆମେ କ୍ଷେତ୍ରଫଳ କହୁଛେ, ତେଣୁ ଆମେ କହିବା ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ABD ପାଇଁ ଭୂମି ହେଇଗଲା BD into ଉଚ୍ଚତା। ସେଭଳି ଭାବରେ ADC ତ୍ରିଭୁଜର ଭୂମି ହେଇଗଲା କେତେ? CD ଏବଂ ଉଚ୍ଚତା। ତେଣୁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ସୂତ୍ର ପ୍ରୟୋଗ କରିବା। ତେଣୁ ଦୁଇଟି ଯାକ ତ୍ରିଭୁଜରେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ, ଦୁଇଟା ଯାକ ତ୍ରିଭୁଜରେ ଆମେ କହିଲେ ABD ଏବଂ ADC ତ୍ରିଭୁଜରେ ଉଚ୍ଚତା ସମାନ, ତେଣୁ ଉଚ୍ଚତା କ୍ୟାନସଲ୍ ହେଇଯିବ, ହାଫ୍ ଦୁଇ ପଟୁ କଟିଗଲା। ତେଣୁ ଆଉ ନିର୍ଣ୍ଣୟ କଲେ କ'ଣ? BD by CD। ତେଣୁ ଦୁଇଟି ABD ତ୍ରିଭୁଜ ଏବଂ ADC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଇଯିବ କ'ଣ? BD by CD। ବା ଯଦି ଉପପାଦ୍ୟ 3ରେ ପ୍ରୟୋଗ କରିବା, ତେଣୁ BD by CDଟା କାହା ସହିତ ସମାନ ଲେଖିପାରିବା? AB by AC। ଠିକ୍ ଅଛି, ତେଣୁ ଉପପାଦ୍ୟ 3ରେ ପ୍ରୟୋଗ କରି ମଧ୍ୟ ଏଭଳି ଆମେ କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିପାରିବା।
ଠିକ୍ ଅଛି, ଦେଖିବା ଆଉ ଗୋଟେ ପ୍ରଶ୍ନ ଦିଆଯାଇଛି। ତ୍ରିଭୁଜ ଏବିସିରେ AB ଦିଆଯାଇଛି 5 ସେମି, BC 7 ସେମି, CA ଦିଆଯାଇଛି 9 ସେମି। ସେମିତି PQRଟି ABC ସହିତ ସଦୃଶ କୁହାଯାଇଛି। PQR ତ୍ରିଭୁଜ ABC ସହିତ ସଦୃଶ। ତାହେଲେ ଦିଆଯାଇଛି PQR ପରିସୀମା ଦିଆଯାଇଛି 63 ସେମି। ଏଇ PQR ପରିସୀମା ଦିଆଯାଇଛି 63 ସେମି। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି PQ କେତେ। ଠିକ୍ ଅଛି, ତେଣୁ ଯେହେତୁ ABCର ଆମେ ତିନି ବାହୁର ଦୈର୍ଘ୍ୟ ଦିଆଯାଇଛି 5 ସେମି, 7 ସେମି, 9 ସେମି, ତେଣୁ ଏଇ ତ୍ରିଭୁଜର ପରିସୀମା କେତେ ହେଇଗଲା? ABC ତ୍ରିଭୁଜର ପରିସୀମା ଯଦି ନିର୍ଣ୍ଣୟ କରିଦେବା, ପରିସୀମା ତିନି ବାହୁର ଦୈର୍ଘ୍ୟର ସମଷ୍ଟି 5 ମିଶାଣ 7 ମିଶାଣ 9, 5 ମିଶାଣ 7 ମିଶାଣ 9 ହେଲା କେତେ? 5 7 12, 9, 21 ସେମି। ତାପରେ ଦୁଇଟି ତ୍ରିଭୁଜ ଆମକୁ ସଦୃଶ କୁହାଯାଇଛି, ତେଣୁ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମେ କହୁଛେ ପରିସୀମାର ବର୍ଗାନୁପାତ, ଅନୁରୂପ ବାହୁର ବର୍ଗାନୁପାତ, ମଧ୍ୟମାର ବର୍ଗାନୁପାତ, କୋଣ ସମଦ୍ୱିଖଣ୍ଡର ବର୍ଗାନୁପାତ ଏବଂ ଉଚ୍ଚତାର ବର୍ଗାନୁପାତ ସହିତ ସମାନ। ତେଣୁ ସଦୃଶ ତ୍ରିଭୁଜ ଯେହେତୁ, ତାହେଲେ ଆମେ ମଧ୍ୟ କହିପାରିବା ଯେହେତୁ ଏଇ ବାହୁ ଗୁଡ଼ିକର ଅନୁପାତ ପରିସୀମାର ଅନୁପାତ ମଧ୍ୟ ସମାନ। ତେଣୁ ଦେଖିବା ABCର ପରିସୀମା ଆଉ PQRର ପରିସୀମାର ଅନୁପାତ, ତାହେଲେ ଆମେ କହିପାରିବା ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ ଏଠି ଦିଆହେଇଛି ପରିସୀମାର ଅନୁପାତ ଦୁଇଟା ନିର୍ଣ୍ଣୟ କରିଦେଇପାରିବା। ପରିସୀମାର ଅନୁପାତ କେତେ ଆସିଲା? ABCର ପରିସୀମା ଆସିଲା 5 7 12 9 21, ଆଉ PQR ପରିସୀମା ହେଇଗଲା କେତେ ଦେଇଛି? 63। 21 ବାଇ 63 ହେଲା କେତେ? 1/3। ଲଘିଷ୍ଠ କରିଦେଲେ 21 ତିରିକି 63। ତେଣୁ ଆମେ କହୁଛେ ଯଦି ଏଇଟା ସଦୃଶ ତ୍ରିଭୁଜ, ତେଣୁ ଯେହେତୁ PQ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆମେ ସଦୃଶ ତ୍ରିଭୁଜରେ ପରିସୀମାର ଅନୁପାତ ଆମେ କହିପାରିବା ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ ABCର ପରିସୀମା ଆଉ PQର ପରିସୀମାର ଅନୁପାତ ଆସିବା କ'ଣ? AB by PQ ସହିତ ସମାନ। ତେଣୁ AB by PQ equal to କେତେ? 1/3। ତେଣୁ AB ଆମ ପାଇଁ ଦିଆଯାଇଛି 5 ବାଇ PQ equal to ହେଲା 1/3 ସେମି। ତେଣୁ ବଜ୍ରଗୁଣନ କରିଦେବା, PQକୁ 1 ଗୁଣିଲେ PQ, 5କୁ 3 ଗୁଣିଲେ କେତେ ହେଲା? 15 ସେମି। ଠିକ୍ ଅଛି, ଦେଖିବା ଏଟା ଦିଆଯାଇଛି L1, L2, L3 ସମାନ୍ତର। ଏଟା ଦିଆଯାଇଛି QR equal to 6 ସେମି। ଠିକ୍ ଅଛି, L1, L2, L3 ସମାନ୍ତର ଏବଂ T1 ଯେଉଁ T2 ଏଟା ଯଦି L4, L5 ନେଇଛେ, ଏଟା ଦୁଇଟି ଛେଦକ ଦିଆଯାଇଛି, BC equal to ଦିଆଯାଇଛି 1.5 AB। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି D Bai EFର ମାନ କେତେ। ଠିକ୍ ଅଛି, ମୋ ପାଇଁ ଦିଆଯାଇଛି BC equal to 1.5 AB। ତେଣୁ ଆମେ ଲେଖିପାରିବା ଯଦି BC ଏଇ ABଟାକୁ ଏପଟେ ଭାଗ କରିଦେବା, BC Bai AB ହେଇଗଲା କେତେ? 1.5 ସେମି। ତେଣୁ 1.5କୁ ଯଦି ଭଗ୍ନ ସଂଖ୍ୟା କରିଦେବା ପୁଣି କେତେ ହେଇଗଲା? 15/10। ତାପରେ ତାକୁ ଲଘିଷ୍ଠ କରିଦେଇପାରିବା, 5 କରିଦେଲେ ଏଟା ହେଲା 3, 5ରେ କରିଦେଲେ ହେଲା 2, ତେଣୁ 3/2। ତେଣୁ ଆମେ ପାଇଗଲେ BC by AB equal to 3/2। ତେଣୁ BC ହେଇଗଲା 3 ଭାଗ, AB ହେଇଗଲା 2 ଭାଗ। ଯେହେତୁ L1, L2, L3 ସମାନ୍ତର ଏବଂ L4, L5 ଯଦି ଛେଦକ ଦିଆହେଇଛି, ତେଣୁ ଆମେ ଅନୁରୂପ ବାହୁ ଗୁଡ଼ିକ ଏଠାରେ ମଧ୍ୟ ସମାନୁପାତିକ। ତେଣୁ AB by D equal to BC by F, ବା ଏମିତି କହିପାରିବା AB by BC equal to D by F। ତେଣୁ ଆମେ ଲେଖିପାରିବା AB by BC equal to D by F। ତେଣୁ ଯେହେତୁ AB by BC ଏଟା BC by AB ନିର୍ଣ୍ଣୟ କରିଛେ 3/2, ତେଣୁ AB by BC ହେଇଯିବ କେତେ? 2/3। ଠିକ୍ ଅଛି, ତେଣୁ AB by BC ବଦଳ ଲେଖିଦେବା 2/3 ଇକ୍ୱାଲ୍ ଟୁ ହେଲା କ'ଣ? D by F। ତାହେଲେ ଆମ ପାଇଁ ନିର୍ଣ୍ଣୟ କରିବା ପାଇଁ ଥିଲା D ବାଇ F କେତେ, ଆଉ D ବାଇ F କେତେ ହେଇଗଲା? 2/3। ଏମିତି ମଧ୍ୟ ଦେଖିପାରିବା AB by BC ଏଟା ହେଲା 2/3, ତେଣୁ ଇଏ ମଧ୍ୟ 2/3, D by F ହେଇଗଲା ମଧ୍ୟ 2/3। ଠିକ୍ ଅଛି, ଦେଖିବା ଆଉ ଗୋଟେ ପ୍ରଶ୍ନ। ଏମିତି ଦିଆହେଇଛି, ତିନିଟି ସମାନ୍ତର ସରଳରେଖା ଦିଆହେଇଛି ଏବଂ ଦୁଇଟି ଛେଦକ ଦିଆଯାଇଛି। ଏଟା ଦିଆଯାଇଛି ଛେଦବିନ୍ଦୁ ଗୁଡ଼ିକ B, C, D ଦିଆଯାଇଛି ଏବଂ ଏଇଠି ଛେଦବିନ୍ଦୁ ଦିଆଯାଇଛି Q, R, S। ତାପରେ ଦେଖିବା ଏଠାରେ ଦିଆଯାଇଛି L1, L2, L3 ସମାନ୍ତର, ଏଇ ତିନୋଟି L1, L2, L3 ଏଟା ସମାନ୍ତର ସରଳରେଖା ଦିଆହେଇଛି। T1 ଏବଂ T2 ଦୁଇଟି ଛେଦକ ଦିଆଯାଇଛି। QR ଦିଆହେଇଛି 6 ସେମି, RS 8 ସେମି, CD 6 ସେମି। ତାହେଲେ BC ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି, ଏଠାରେ ସେଇଭଳି ଅନୁପାତରେ ଆମେ ଦେଖିବା, ଏଠାରେ BC by CD equal to QR by RS କହିପାରିବା, ବା BC by QR equal to CD by RS ମଧ୍ୟ କହିପାରିବା। ତେଣୁ ସେ ଅନୁସାରେ ଆମେ ଦେଖିବା, BC Bai ଯଦି CD ନେବା, BC by CD equal to QR by RS। ତାପରେ ମୂଲ୍ୟ ପ୍ରୟୋଗ କରିଦେବା। BC ତ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି, CD ଦିଆହେଇଛି 6 ସେମି, QR ଦିଆହେଇଛି 6 ସେମି, RS ଦିଆହେଇଛି 8 ସେମି। ତେଣୁ ବଜ୍ରଗୁଣନ କରିଦେଲେ ଆସିଗଲା 8 BC, 6କୁ 6ରେ ଗୁଣି ଦେଲେ 36 ସେମି। ତେଣୁ BC ହେଇଗଲା କେତେ? 36 ବାଇ 8। 36କୁ 8ରେ ଦେଲେ 8 ଚଉକୁ 32, ବଳିବ 4, ଦଶମିକ ପକାଇଦେଲେ 0 40, 8 ପଞ୍ଚା 40, ତେଣୁ 4.5 ସେମି। ଠିକ୍ ଅଛି, ଦେଖିବା ଆଉ ଗୋଟେ ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଗୋଟେ ପ୍ରଶ୍ନ ଦିଆଯାଇଛି, ଏମିତି ଗୋଟେ ତ୍ରିଭୁଜ ଦିଆଯାଇଛି ABC। ଏ ତ୍ରିଭୁଜ ABCରେ DE ଦିଆଯାଇଛି BC ସହିତ ସମାନ୍ତର, AD ଅନୁପାତ DB equal to ଦିଆଯାଇଛି 2:3। ତାହେଲେ ନିର୍ଣ୍ଣୟ କରିବା ADE ଏବଂ ABCର କ୍ଷେତ୍ରଫଳର ଅନୁପାତ କେତେ। ଠିକ୍ ଅଛି, ଗୋଟେ ଆମେ ଟ୍ରାପିଜିୟମ୍ ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରିଥିଲେ, ଗୋଟିଏ ତ୍ରିଭୁଜ AD ଏବଂ ଏଇ ଯେଉଁ DBC ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଥିଲା। ଏଠାରେ AD ସହିତ ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି। ତେଣୁ ଯେହେତୁ ତ୍ରିଭୁଜରେ ଆମକୁ କୁହାଯାଇଛି ଡିଟା BC ସହିତ ସମାନ୍ତର, ତେଣୁ ଆମେ ଆଲୋଚନା କରିଥିଲେ ଏଇ କୋଣଟି AD କୋଣ ଏବଂ ABC କୋଣ ଆସିବ କ'ଣ ଅନୁରୂପ କୋଣ, ଯେହେତୁ ଡି ସମାନ୍ତର BC। ସେମିତି AED କୋଣ ACB କୋଣ ଏ ଦୁଇ କୋଣ ମଧ୍ୟ ଅନୁରୂପ କୋଣ ଆସିବ। ଆଉ ଏ କୋଣଟି ସାଧାରଣ, କାରଣ ADରେ ଏ କୋଣ ରହିବ ଏବଂ ABCରେ ମଧ୍ୟ ଏ କୋଣ ରହିଲା। ତେଣୁ ADE ତ୍ରିଭୁଜ ସହିତ ABC ତ୍ରିଭୁଜ ସଦୃଶ ହେଇଗଲା। ଠିକ୍ ଅଛି, ଯେହେତୁ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ, ତେଣୁ ଆମେ କହିଲେ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ। ତେଣୁ ସଦୃଶ ତ୍ରିଭୁଜରେ କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ। ତେଣୁ ADE ଏବଂ ABC, ତେଣୁ ଏଠାରେ ଅନୁରୂପ ଏଇଟା ମୁଁ ଦିଆଯାଇଛି ପ୍ରଶ୍ନରେ କେବଳ AD ଦିଆହେଇଛି 2 ଭାଗ, DB ଦିଆହେଇଛି 3 ଭାଗ। ତେଣୁ ଏଠାରେ ଆମେ କହିଲେ AD ତ୍ରିଭୁଜ ଏବଂ ABC ଯେହେତୁ ସଦୃଶ, ତେଣୁ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ। ତେଣୁ ଅନୁରୂପ ବାହୁ କିଏ? ଏଇ କୋଣର ବିପରୀତରେ AD ବାହୁ ରହିବ, ଆଉ ଇ କୋଣଟି ସି କୋଣ ସହିତ ସମାନ, ସି କୋଣ ବିପରୀତରେ AB ବାହୁ ରହିବ। ତେଣୁ ଏଟା AD Bai ABର ସ୍କୋୟାର। ଆମ ପାଇଁ ଦିଆଯାଇଛି AD 2 ଭାଗ, AB କେତେ ତାହେଲେ ହେବ? ଯେହେତୁ AD 2 ଭାଗ, BD 3 ଭାଗ, ତେଣୁ AB ହେଇଗଲା କେତେ? 5 ଭାଗ। ତେଣୁ 2 ବାଇ 5ର ବର୍ଗ, ତେଣୁ 2ର ବର୍ଗ ହେଇଗଲା 4, 5ର ବର୍ଗ ହେଇଗଲା କେତେ? 25। ତେଣୁ AD ଏବଂ ABCର କ୍ଷେତ୍ରଫଳର ଅନୁପାତ 4:25। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି ତ୍ରିଭୁଜ ABC। ABC ତ୍ରିଭୁଜରେ ABC କୋଣର ସମାନ ଦ୍ୱିଖଣ୍ଡକ BP। ABC କୋଣର ସମାନ ଦ୍ୱିଖଣ୍ଡକ ହେଉଛି BP। ତାହେଲେ AB ଦିଆଯାଇଛି 12 ସେମି, BC 9 ସେମି, AP 8 ସେମି। ତାହେଲେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଠିକ୍ ଅଛି, ତେଣୁ ଉପପାଦ୍ୟ 3 ପ୍ରୟୋଗ କରିବା, ଯେହେତୁ ଏଟା ଗୋଟେ ତ୍ରିଭୁଜରେ ଗୋଟେ କୋଣର ସମାନ ଦ୍ୱିଖଣ୍ଡକ ଦେଇଛି, ତେଣୁ ଆମେ ଉପପାଦ୍ୟ 3 ଅନୁସାରେ ଆମେ ଲେଖିପାରିବା। ଏଟା ଯେହେତୁ ABC କୋଣର ସମାନ ଦ୍ୱିଖଣ୍ଡକ BP, ତେଣୁ ଆମେ ଲେଖିପାରିବା AB by BC equal to AP by CP। ତେଣୁ AB by BC equal to ହେଇଗଲା AP by CP। ମୂଲ୍ୟ ପ୍ରୟୋଗ କରିବା। AB ଦିଆଯାଇଛି 12 ସେମି, BC 9 ସେମି, AP ହେଇଗଲା 8, CP ନିର୍ଣ୍ଣୟ କରିବା। ତେଣୁ CPଟାକୁ ଆମେ ମନେକର ଏକ୍ସ ନେଇଯିବା। ତେଣୁ ଲଘିଷ୍ଠ କରିଦେବା, 12କୁ ଏକ୍ସରେ ଗୁଣିଲେ 12 ଏକ୍ସ, 9କୁ 8ରେ ଗୁଣିଦେଲେ 72। ତେଣୁ ଏକ୍ସ ହେଇଗଲା କେତେ? 72 ବିଭକ୍ତ 12, 72 ବାଇ 12 ହେଲା କେତେ? 6 ସେମି। ତେଣୁ ଏକ୍ସ ହେଇଗଲା 6 ସେମି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ଏସି କେତେ। ତେଣୁ ଏସି ହେଇଗଲା କେତେ? ଇଏ ହେଲା 8 ସେମି, ଇଏ ହେଲା 6 ସେମି, 8 6 14 ସେମି ହେଇଗଲା। ଠିକ୍ ଅଛି, ତେଣୁ ଏସି ନିର୍ଣ୍ଣୟ କରିଦେଲେ 14 ସେମି। ଉପପାଦ୍ୟ 3 ପ୍ରୟୋଗ କରି ଆମେ ସମାଧାନ କରିପାରିବା। ଦେଖିବା ଆଉ ଗୋଟେ ପ୍ରଶ୍ନ। ABC ଏବଂ DF ତ୍ରିଭୁଜ ଦିଆଯାଇଛି। ABC ତ୍ରିଭୁଜ ଏବଂ DEF ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜରେ ଏ କୋଣ ଡି କୋଣ ସହିତ ସମାନ ଦିଆଯାଇଛି ଏବଂ ବି କୋଣ ଇ କୋଣ ସହିତ ସମାନ ଦିଆଯାଇଛି। AB equal to 3 semi, BC equal to 5 semi, D equal to 7.5 semi। ତାହେଲେ ନିର୍ଣ୍ଣୟ କରିବା EFଟି କେତେ। ଠିକ୍ ଅଛି, ଏଠାରେ ଯେହେତୁ ଦୁଇଟି କୋଣ ସମାନ ଦିଆଯାଇଛି, ଏ କୋଣ ଡି କୋଣ ସମାନ ଦିଆଯାଇଛି ଏବଂ ବି କୋଣ ଇ କୋଣ ସମାନ ଦିଆଯାଇଛି, ତେଣୁ ତ୍ରିଭୁଜରେ ଯଦି ଦୁଇଟି କୋଣ ସମାନ ହେଇଗଲା, ତେଣୁ ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସଦୃଶ। ତେଣୁ ABC ତ୍ରିଭୁଜ ସହିତ DEF ତ୍ରିଭୁଜ ସଦୃଶ ହେଇଗଲା। ଠିକ୍ ଅଛି, ଏ କୋଣ ଡି କୋଣ ସମାନ, ବି କୋଣ ଇ କୋଣ ସମାନ। ତେଣୁ ଦୁଇଟି କୋଣ ଯଦି ସମାନ ହେଇଗଲା, ତେଣୁ ତ୍ରିଭୁଜ ତ ସଦୃଶ ହେଇଗଲା। ତେଣୁ ସଦୃଶ ତ୍ରିଭୁଜରେ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ତେଣୁ ଅନୁରୂପ ବାହୁ ଏଠି କିଏ ଆସିବ? AB by D equal to BC by EF। ତାପରେ ମୂଲ୍ୟ ପ୍ରୟୋଗ କରିବା। AB 3, D ଦିଆହେଇଛି 7.5, BC 5, EF ନିର୍ଣ୍ଣୟ କରିବା। ଠିକ୍ ଅଛି, ଯଦି EFକୁ ଆମେ ଏକ୍ସ ନେଇଯାଇପାରିବା, ତେଣୁ ବଜ୍ରଗୁଣନ କରିଦେବା। ଇଏ ହେଲା 3 ଏକ୍ସ, ଇଏ 5 ଗୁଣନ 7.5। ତେଣୁ ଏକ୍ସ ହେଇଗଲା କେତେ? 3 ଭାଗ କରିଦେବା, 5 ଗୁଣନ 7.5 ବାଇ 3। ତେଣୁ 75କୁ 3 ଗଲେ କେତେ? 25। ତେଣୁ ଏଇଟା 2.5 ହେଇଯିବ। ଆଉ 25 ପଞ୍ଚା ହେଇଗଲା କେତେ? 125। ତେଣୁ ହେଇଗଲା 12.5 ସେମି। ଠିକ୍ ଅଛି, ତେଣୁ EF ନିର୍ଣ୍ଣୟ, ଆମେ EF ନେଇଥିଲେ ଏକ୍ସ, ତେଣୁ ହେଇଗଲା 12.5 ସେମି। ଠିକ୍ ଅଛି, ବା ଏମିତି ଯଦି ଦେଖିବା, ତ୍ରିଭୁଜ ଦ୍ୱୟ ଯେହେତୁ ସଦୃଶ, ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ। ଏଟା 3 ଦିଆହେଇଛି, 7.5, 3ର ଇଏ ହେଲା କେତେ? 2.5 ଗୁଣ, ଅଢ଼େଇ ଗୁଣ। ତେଣୁ ସେମିତି ଇଏ ମଧ୍ୟ 5ର, ଏ ଯେଉଁ BC ଦିଆହେଇଛି 5, ତାର ଏଇଟା ମଧ୍ୟ EFଟା ହେବ ଅଢ଼େଇ ଗୁଣ। ତେଣୁ 5ର 2.5 ଗୁଣ ମାନେ କେତେ? 12.5 ସେମି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଗୋଟେ ତ୍ରିଭୁଜ ଦିଆଯାଇଛି ABC, ABC ତ୍ରିଭୁଜ। ଏଠାରେ PQ ଅଙ୍କନ କରାଯାଇଛି। PQଟା BC ସହିତ ସମାନ୍ତର ଦିଆଯାଇଛି। AP equal to ଦିଆଯାଇଛି 4/7 AB। QC ଦିଆଯାଇଛି 1.8 ସେମି। ତାହେଲେ AC କେତେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି, ଦେଖିବା ଏଠାରେ AP equal to 4/7 AB। ତେଣୁ ଆମେ ଦେଖିବା, ଯଦି AP by AB କରିଦେବା, ତେଣୁ ହେଇଯିବ କେତେ? 4/7। ତେଣୁ AP by AB ଯଦି 4/7, AP by AB ହେଲା 4/7, ତେଣୁ ଏଇଟା ହେଲା କେତେ? 3 ଭାଗ। AP 4 ଭାଗ, AB 7 ଭାଗ। ତେଣୁ ଇଏ ହେଲା କେତେ? 3 ଭାଗ। ତାପରେ ଦେଖିବା, QC ଦିଆଯାଇଛି ଆମ ପାଇଁ 1.8 ସେମି। ତେଣୁ ଏଟାକୁ ଯଦି ଆମେ ଏ କ୍ୟୁଟାକୁ ଏକ୍ସ ନେଇଯିବା, ତେଣୁ ଆମେ ନିର୍ଣ୍ଣୟ କରିଦେଇପାରିବା। ଏଠାରେ ଯଦି ଏଟା QC ଦିଆହେଇଛି ପ୍ରଥମେ 1.8, ଆମେ ପ୍ରଥମେ ଏ କ୍ୟୁ ନିର୍ଣ୍ଣୟ କରିଦେଇପାରିବା। ତେଣୁ ଆମେ ଦେଖିବା, ଏ ଅନୁସାରେ AP by BP equal to ହେଇଯିବ AQ by QC। ତେଣୁ AP by BP ହେଇଗଲା କେତେ? ଏଇଟା ଯେହେତୁ AP by AB ଥିଲା 4/7, ତେଣୁ ଇଏ ହେଲା 4 ଭାଗ, ଏ 3 ଭାଗ। ତେଣୁ ଆମେ ଲେଖିଦେବା 4/3, ଏ କ୍ୟୁ ହେଇଗଲା ଏକ୍ସ, QC ହେଇଗଲା କେତେ? 1.8। ତେଣୁ ବଜ୍ରଗୁଣନ କରିଦେଲେ 3 ଏକ୍ସ, ଇଏ 4 ଗୁଣନ 1.8। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଇଏ 1.8କୁ 4ରେ ଗୁଣି ଦେଲେ ହେଇଗଲା କେତେ? 18 ଚଉକୁ 72 ବା 7.2। ତେଣୁ ଇଏ 7.2 ବାଇ 3, 72କୁ 3 ହେଲେ କେତେ? 24। ତେଣୁ ଏଟା 7.2କୁ 3 ଭାଗ ଦେଲେ 2.4 ସେମି। ତେଣୁ ଆମକୁ ନିର୍ଣ୍ଣୟ ପାଇଁ ଥିଲା ଏସି। ତେଣୁ ଏସି ହେଲା କ'ଣ? AQ plus CQ। AQ ହେଇଗଲା କେତେ? ଏକ୍ସ ନିର୍ଣ୍ଣୟ କଲେ 2.4, ଏ CQ ହେଇଗଲା କେତେ? 1.8। ମିଶାଇଦେବା, 2.4, 1.8 ମିଶାଇ ଦେଲେ 8 4 12, 1 1 2 2 4, 4.2 ସେମି। ଠିକ୍ ଅଛି, ଦେଖିବା ଆଉ ଗୋଟେ ପ୍ରଶ୍ନ। ଏଠାରେ ଦିଆଯାଇଛି ABC, ଏଠାରେ XY ସମାନ୍ତର ଦିଆଯାଇଛି BC ସହିତ। ଏକ୍ସ ଅନୁପାତ XB ଦିଆଯାଇଛି 2:3। ତାହେଲେ ତ୍ରିଭୁଜ XY ଏବଂ XYCB ର କ୍ଷେତ୍ରଫଳର ଅନୁପାତ କେତେ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି, ଆମେ ପୂର୍ବ ପ୍ରଶ୍ନରେ ଏଭଳି ଆମେ ଆଲୋଚନା କରିଥିଲେ। ଯେହେତୁ XYଟା BC ସହିତ ସମାନ୍ତର, ଆମେ କହୁଛେ ଏଇ ଦୁଇଟି କୋଣ ଅନୁରୂପ କୋଣ ଯେଉଁ ସମାନ, ଏଇ ଦୁଇଟି କୋଣ ଅନୁରୂପ କୋଣ ସମାନ, ଏ କୋଣଟି ସାଧାରଣ କୋଣ। ତେଣୁ ଆମେ ଆଗରୁ ଆଲୋଚନା କରିଛେ, ତ୍ରିଭୁଜ XY ସହିତ ABC ତ୍ରିଭୁଜ ସଦୃଶ ହେଇଯିବ। କାରଣ ଯଦି ତ୍ରିଭୁଜରେ କୋଣ ଦ୍ୱୟର ପରିମାଣ ଯଦି ସମାନ ହେଇଯାଉଛି, ତାହେଲେ ଆମେ କହୁଛେ ତ୍ରିଭୁଜ ଦ୍ୱୟ ସଦୃଶ। ତେଣୁ ଏଇଟା ଏକ୍ସ କୋଣ ବି କୋଣ ଅନୁରୂପ, ୱାଇ କୋଣ ସି କୋଣ ଅନୁରୂପ, ଏ କୋଣଟି ସାଧାରଣ କୋଣ। XY ABC ସହିତ ସଦୃଶ ହେଇଗଲା। ତାପରେ ଆମେ କହିପାରିବା କ'ଣ? XY ଯେହେତୁ ସଦୃଶ ତ୍ରିଭୁଜ, XY ଏବଂ ABC ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ। ତେଣୁ ଅନୁରୂପ ବାହୁ କିଏ ହେବ? ୱାଇ କୋଣ ସି କୋଣ ସମାନ ଦିଆହେଇଛି। ୱାଇ କୋଣ ବିପରୀତରେ ଏ ଏକ୍ସ ରହିବ, ସେମିତି ସି କୋଣ ବିପରୀତରେ ଏ ବି ରହିବ। ତାହେଲେ ଏଇଟା ହେଉଛି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ। ଆମକୁ ଦିଆହେଇଛି ଏ ଏକ୍ସ 2 ଭାଗ, ଏକ୍ସ ବି ଦିଆହେଇଥିଲା 3 ଭାଗ। ତେଣୁ ଏ ଏକ୍ସ ବାଇ ଏ ବି ହେଇଗଲା କେତେ? ଏ ବି ଭାଗ ହେଲା ମୋଟ 5 ଭାଗ। ତେଣୁ ଇଏ ହେଇଗଲା ଏ ଏକ୍ସ ହେଇଗଲା 2 ଭାଗ, ଏ ବି ହେଇଗଲା 5 ଭାଗ। ତେଣୁ 2 ବାଇ 5ର ବର୍ଗ, 2 ବାଇ 5ର ବର୍ଗ, 2ର ବର୍ଗ 4, ଆଉ 5ର ବର୍ଗ ହେଲା 25। ତେଣୁ ଆମ ପାଇଁ ପ୍ରଶ୍ନ ଥିଲା କିନ୍ତୁ ଏକ୍ସ ୱାଇର କ୍ଷେତ୍ରଫଳ ଏବଂ XYCB ଟ୍ରାପିଜମର କ୍ଷେତ୍ରଫଳର ଅନୁପାତ କେତେ? ତେଣୁ ଆମେ ଏକ୍ସ ୱାଇର କ୍ଷେତ୍ରଫଳକୁ ଯଦି ନେଉଛେ, ଏଇଟା 4 ଭାଗ, ଆଉ ଏଇ ଯେଉଁ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ଟୋଟାଲ କେତେ? 25 ଭାଗ।
25 ଭାଗରୁ ଏ XY ତ୍ରିଭୁଜ 4 ଭାଗ ପଳାଇଗଲେ, 25ରୁ 4 ପଳାଇଲେ କେତେ ରହିଲା? 21 ଭାଗ। ତେଣୁ ଆମ ପାଇଁ ପ୍ରଶ୍ନ ଥିଲା AXYର କ୍ଷେତ୍ରଫଳ ଆଉ XYCBର କ୍ଷେତ୍ରଫଳ କେତେ? ଏଟା ହେଲା 4/21। ଠିକ୍ ଅଛି। ଯଦି ତ୍ରିଭୁଜ XY ଆଉ ABCର କ୍ଷେତ୍ରଫଳ ଦେଇଥାନ୍ତା, ତାହେଲେ ହେଇଥାନ୍ତା 4/25। କିନ୍ତୁ ପ୍ରଶ୍ନ ଥିଲା AXY by XBCY trapezium, ତେଣୁ ଏଟା 4 ଭାଗ, ଇଏ ହେଲା 21 ଭାଗ। ଠିକ୍ ଅଛି। ଆଶା କରେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ ଆଉ ଏଗୁଡ଼ିକ ନିୟମିତ ଭାବରେ ଅଭ୍ୟାସ କରିବେ, ଯେଉଁଟା ନିଶ୍ଚିତ ସମେଟିଭ୍ 1 ପାଇଁ ବହୁତ ପ୍ରଭାବ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ ନିଶ୍ଚିତ ପରୀକ୍ଷାରେ ଆସିବ। ଆଉ ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ଅଧ୍ୟାୟ ଏବଂ ଅବଶିଷ୍ଟ ପାଠଗୁଡ଼ିକର ସମ୍ଭାବିତ ପ୍ରଶ୍ନ ଆଲୋଚନା କରିବା। ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.